ଅଦ୍ଭୁତ, ଅଲୌକିକ ଓ ଆଶ୍ଚର୍ଯ୍ୟ। ପଡ଼ିଲା କି ଗ୍ରହଣର କଳା ଛାଇର ପ୍ରଭାବ?
ଆପେ ଆପେ ଲାଗିଯାଉଛି।
ଆପେ ଆପେ ଘରେ ଲାଗି ଯାଉଛି ନିଆଁ।
ଧାନ ତି ଲାଗିଲା, ଚାଉଳ ତି ଲାଗିଛି, ଏବେ ଏଇ ପନିପରିବା ତାନ ବେଜରା ବାଇଗଣ ଟୁ ସବୁ।
ଘର ଭିତରେ ହୁତୁ ହୁତୁ ହୋଇ ଜଳୁଛି ଲୁଗାପଟା।
ତୁ ଆନିକରି ଚାନ୍ଦୁଆ ପାନ୍ଦୁଆ ରଖିଥିଲୁ, ସେଇ ଚାନ୍ଦୁଆ ବି ନିଆଁ।
ଧାନ, ଚାଉଳ, ପନିପରିବା ସବୁ କିଛି ଜାଳି ଦେଉଛି ନିଆଁ। ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ଆପଣ ଆଗରୁ କେବେ ଦେଖିନଥିବେ। ଛାଁକୁ ଛାଁ ଲାଗିଯାଉଛି ନିଆଁ, ଆଉ ଦେଖୁ ଦେଖୁ ସେ ନିଆଁ ଏତେ ଭୟଙ୍କର ରୂପ ଧାରଣ କରୁଛି ଯେ କେହି ତାକୁ ସମ୍ଭାଳି ପାରୁନାହାନ୍ତି। ଆପେ ଆପେ ଘରେ ନିଆଁ ଲାଗିଯାଉଛି। କେତେବେଳେ ମନକୁ ମନ ଲୁଗାପଟା ହୁତୁ ହୁତୁ ହୋଇ ଜଳୁଛି ତ ପୁଣି କେତେବେଳେ ଘର ଭିତରୁ ଜଳି ଉଠୁଛି ନିଆଁ। ପନିପରିବା, ଚାଉଳ ସବୁ କିଛି ଜଳି ପୋଡ଼ି ପାଉଁଶ କରିଦେଉଛି। ନିଆଁର ଆଁ ସତେ ଯେମିତି ଘରକୁ ଗ୍ରାସ କରିବାକୁ ଚାହିଁ ବସିଛି। ଯୋଉ ଦୃଶ୍ୟ ଦେଖି ସମସ୍ତେ ମୁଣ୍ଡରେ ହାତ ଦେଉଛନ୍ତି। ଏମିତି ଅଚାନକ ଘରେ ନିଆଁ ଲାଗୁଛି ଆଉ ମନକୁ ମନ କିଛି ସମୟ ପରେ ଲିଭି ଯାଉଛି। ଲଗାତାର ଭାବରେ ଏଭଳି କିଛି ଦିନ ଧରି ଚାଲି ଆସିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ତ ଶୁକ୍ରବାର ଦିନଠୁ ଅଟୋମେଟିକ୍ ନିଆଁ ଲାଗିଯାଉଛି, କପଡ଼ା ଲତାରେ ନିଆଁ ଲାଗିଯାଉଛି। ଆମର ଗାଁର ପୂଜାରୀ ଘରେ, ଆମର ଘର ପାଖରେ ଏକା, ଆମର ପଡ଼ିଶା ଘର। ତ ଯେମିତି ନୂଆରେ କହିଲେ ବିଶ୍ୱାସ ଲାଗୁନଥିଲା। ତାପରେ ଆମେ ଆସିକରି ଦେଖିଲା ବେଳକୁ ଆମର ସାମ୍ନାରେ ବି ନିଆଁ ଲାଗିଯାଉଛି।
ଏବେ ଗ୍ରହଣ ସପ୍ତାହ ଚାଲିଥିବା ବେଳେ ଏଭଳି ଏକ ଅଲୌକିକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଇଏ କେଉଁ ପ୍ରକାରର ସଂକେତ? ଏ କୌଣସି ଗୁଣି ଗାରେଡ଼ି ନା କୌଣସି ଅଲୌକିକ ଘଟଣା, ନା ଏହା ପଛରେ ରହିଛି କୌଣସି ଦୁଷ୍ଟ ଆତ୍ମାର ହାତ? ଏଭଳି ଅନେକ ପ୍ରଶ୍ନ ଏବେ ସ୍ଥାନୀୟ ଲୋକଙ୍କ ମନରେ ଗୋଳେଇ ଘାଣ୍ଟି ହେଉଛି। ଏମିତି ହେବା ପଛରେ ପ୍ରକୃତ କାରଣ କ'ଣ? ଖୋଜି ଖୋଜି ଲୁଗାପଟାକୁ ଜାଳୁଛି ନିଆଁ, ଖାଇବାକୁ ଜାଳି ଦେଉଛି, ଘର ଭିତରେ ହୁତୁ ହୁତୁ ହୋଇ ଜଳୁଛି। ଗତ 3 ଦିନ ଧରି ଘର ଭିତରେ ଆପେ ଆପେ ନିଆଁ ଲାଗି ଯାଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ନିଆଁ ଲାଗଲା କାଏ କେନ୍ତା ଲାଗିছে ବାବୁ, ଆମେ ତ ଇଲଗେ ହେଲଗେ ନିଆଁ ଲାଗି ଯାଇଛେ, ଜାଣି ନାଇଁ ପାରବା। ଶୁକ୍ରବାର ଦିନ କପଡ଼ା ଲତାତି, ଚଉଲତି, ଧାନତି, ଘର ଉପରେ, ଛାତ ଉପରେ, ସିଢି ଉପରେ। ଶିରା ଗୁନିଆ ଦେଖେବୁଛୁ।
ଘରର ଛାତ, ଡ୍ରେସ୍, ଆସବାବପତ୍ର, ଏପରିକି ପନିପରିବାକୁ ମଧ୍ୟ ଆପେ ଆପେ ନିଆଁ ଲାଗିଯାଉଛି। ଘରେ ରହିବାକୁ ଭୟ କରୁଛନ୍ତି ଲୋକେ। ଡରରେ ଘର ଛାଡ଼ି ପର ଦୁଆରେ ମୁଣ୍ଡ ଗୁଞ୍ଜିଛନ୍ତି। ସାଇ ପଡ଼ିଶାରେ ଆସି ଶୋଉଛନ୍ତି, ହେଲେ ଘର ଭିତରକୁ ଯିବାକୁ ଭୟ କରୁଛନ୍ତି, କାରଣ କେତେବେଳେ ଯେ ନିଆଁ ଲାଗିବ ଆଉ ହୁତୁ ହୁତୁ ହୋଇ ଜାଳିଦେବ।
ଗୁରୁବାର ଦିନଠୁ ଆରମ୍ଭ ହେଇଛି ଅଗ୍ନି, କପଡ଼ା ଲତାକୁ ଲାଗିଯାଇଛି, ମଣିଷକୁ ଆକ୍ରମଣ କରିବାର ନାହିଁ। ଏଇଟା କି ଉଦ୍ଦେଶ୍ୟ ହେଇଛି ଆମେ ସେ ଜାଣିପାରିବାର ନାହିଁ ଆଜ୍ଞା। ନାଇଁ, ଆପେ ଆପେ ଲାଗିଯାଉଛି ସବୁ ଘର ପାଖରେ, ଆରି ଦୁଇଟା ଘର ପାଖରେ ଲାଗିଯାଉଛି।
ଦର୍ଶକ ବନ୍ଧୁ, ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର ଗୋପୀପଡ଼ା ଗାଁରୁ ଆସିଛି ଏଭଳି ଏକ ଅଦ୍ଭୁତ ଘଟଣା। ସେଇ ଗାଁର କମଳଲୋଚନ ପୂଜାରୀଙ୍କ ଘରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦୀର୍ଘ 3 ଦିନ ହେଲା ଘର ଭିତରେ ଠାଁକୁ ଠାଁ ଆପେ ଲାଗି ଯାଉଛି ନିଆଁ, ଯାହାଫଳରେ ପରିବାର ଲୋକେ ନିଆଁ ଲିଭିବା ସହ ଠିକରେ ରହିପାରୁନାହାନ୍ତି କି ଠିକରେ ଶୋଇପାରୁନାହାନ୍ତି।
ତାକର ନିଆଁ ଲାଗବାର ଲାଗି ଆମେ ଆମର ଜୀବନ ମିଶା ଏମିତି ଉକୁର ବୁକୁର ଉକୁର ବୁକୁର ହେଇଯାଇଛି। କେନ୍ତା ହିସାବ ନିଆଁ ଲାଗିছে, ଶିରା ଗୁନିଆ ସବୁ ଆନବେ, ଜନ୍ ଜାନେ ବୋଲେ ତାକେ ଆନବୁଛେ। କୋନଥିର ନିଆଁ ଲାଗିଥିଲା ଆମେ ବୁଝି ନାଇଁ ପାରୁ।
ଘରର କୋଣ, ଧାନ ବସ୍ତା, ସିଢ଼ି ପାହାଚ, ବାସନ ଷ୍ଟାଣ୍ଡ, ଲୁଗାପଟା, ଟିଣ ପେଡ଼ି ଇତ୍ୟାଦି ଜାଗାରେ ଆପେ ଆପେ ମନକୁ ମନ ଲାଗିଯାଉଛି ନିଆଁ। ଗତ ଶୁକ୍ରବାର ଦିନ ପ୍ରଥମେ ନିଆଁ ଲାଗିଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ପରିବାର ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରୁଥିବା ବେଳେ ନିଆଁ ତାଙ୍କ ଆଡ଼କୁ ଯେମିତି ଆଁ କରି ମାଡ଼ି ଆସୁଛି। ପୁଣି ଶନିବାର ଦିନ ପୁରା ଦିନସାରା କପଡ଼ାରେ ନିଆଁ ଲାଗିବାରୁ ପରିବାର ଲୋକେ ବାଧ୍ୟ ହୋଇ ପଡ଼ିଶା ଘରେ ଲୁଗାପଟା ରଖିଥିଲେ। ପୁଣି ପଡ଼ିଶା ଘରେ ମଧ୍ୟ ନିଆଁ ଲାଗିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆଜି ମଧ୍ୟ ଠିକ୍ ସେହିଭଳି ପରିସ୍ଥିତି ଉପୁଜିବାରୁ ପରିବାର ଲୋକେ ଘରେ ଶିରା ବସାଇ ପୂଜା ଅର୍ଚ୍ଚନା କରିବାରୁ ଘରେ ଏଯାଏଁ ନିଆଁ ଲାଗିନଥିବା କହିଛନ୍ତି ପୂଜାରୀ କମଳଲୋଚନ। ତାଙ୍କ ପରିବାରରେ ବାପା ମାଙ୍କ ସହ 8 ଜଣ ସଦସ୍ୟ ରହିଛନ୍ତି। ଦୀର୍ଘ 3 ଦିନ ହେଲାଣି ସେମାନେ ଠିକ୍ରେ ରହିପାରୁନାହାନ୍ତି କି ଠିକ୍ସେ ଖିଆପିଆ ବି କରିପାରୁନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ସତରେ ଏହା ପଛରେ କୌଣସି କାରଣ ଅଛି ନା ଏ ଅନ୍ଧବିଶ୍ୱାସ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବରଙ୍ଗପୁର ନନ୍ଦିକ ବିଷୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।